ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା ଆଉ କେଉଁଠୁ ଆସିଛନ୍ତି ସାର୍?
ସାର୍ ନମସ୍କାର ସାର୍, ସତ୍ ସାହେବ। ମୋ ନାଁ ରଜନୀକାନ୍ତ ଦାସ, ଦେବଗଡ଼ ଓଡ଼ିଶାରୁ ଆସିଛି।
ସାର୍, କାଲି ଆମେ ଦେଖୁଥିଲୁ ଯେ ଏଇ ସତଲୋକ ଆଶ୍ରମ ଧନାନା ଧାମରେ କଲିୟୁଗ ମେ ସତୟୁଗ ପାର୍ଟ 2 ରିଲିଜ୍ ହେଲା, ତ ସାର୍ ସେଇଟା ଆପଣ ଦେଖିଛନ୍ତି?
ହଁ ସାର୍, ଦେଖିଛି।
ସାର୍, କେମିତି ଲାଗିଲା ଆଉ ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ମୋତେ ବହୁତ ଭଲ ଲାଗିଲା। ଆଉ ଯାହା ଆଉ ଗୁରୁଜୀ ପରମାତ୍ମାଙ୍କର ସତରାମ ପାଲଜୀଙ୍କର ସେଇ ଜାଗାରେ ଯେଉଁ ଆମ ଅସହାୟ ବ୍ୟକ୍ତି କିମ୍ବା ଆମର ବିକଳାଙ୍ଗମାନଙ୍କୁ ଯେତିକି ସହାୟକ କରିଛନ୍ତି, ତାଙ୍କମାନଙ୍କୁ କପଡ଼ା, ଖାଇବା ପାଇଁ ଚାଉଳ, ଅଟା, ତେଲ, ଲୁଣ ସବୁ ଦେଇଛନ୍ତି। ଶିଖିବା ପାଇଁ ବହି, କାଗଜ, କଲମ, ଡଟ୍ ସବୁ ଦେଇଛନ୍ତି। ଆଉ ରହିବା ପାଇଁ ଘର, ପାଇଖାନା, ଆଉ ଖରାପ ଥିବା ପାଇଖାନା ବି ସେମାନେ ରିପେୟାରିଂ କରିକି ଅଳ୍ପ ଦିନ ଭିତରେ ଦେଇଛନ୍ତି। ସେଗୁଡ଼ିକୁ ଦେଖୁଣୁ ମୋତେ ଭାରି ଖୁସି ଲାଗିଲା। ଗୁରୁଜୀକୁ ଏତିକି ପ୍ରଣାମ କରୁଛି, ଏମିତି ଚାଲିଥାଉ, ଅସହାୟମାନଙ୍କୁ ଏମିତି ଗୁରୁଜୀଙ୍କର ସବୁ ଏମିତି ମିଳୁଥାଉ, ଖାଇବା ପିଇବା, ବସ୍ତ୍ର, ରହିବା ପାଇଁ ଘର। ଆଉ ଏତିକି ଗୁରୁଜୀକୁ ମୋର ପ୍ରଣାମ, ଦଣ୍ଡବତ।
ଧନ୍ୟବାଦ ସାର୍।